ଷଣ୍ଢଟାକୁ ବାନ୍ଧି ପକେଇଛନ୍ତି। ଆଉ ଏଠି ଚୁଲକଲାମ ଗଲା, ଖାଲି ଗାଈ ଦେଖିକି ଖାଲି ଆବୁରି ଦୌଡ଼ିକି ପଳେଇଗଲା, ତେଣୁକରି ବାନ୍ଧି ଦେଇଛନ୍ତି। ପ୍ରଭୁ ତାକୁ କିନ୍ତୁ ଉଦ୍ଧାର କର ଶୀଘ୍ର।
Jay Jagannath, welcome back to the channel. ବର୍ତ୍ତମାନ ଆମେମାନେ ପାରାଦୀପ ଅଭିମୁଖେ ଯାତ୍ରା କରୁଛୁ। ଟାଇମ୍ 12ଟା ବାଜିଗଲାଣି। ପବନ ଗ୍ୟାସ୍ ଆଗରେ ବହୁଛନ୍ତି। ଏଠି ଆମର ଗାଡ଼ି ଠିଆ ହେଇଛି। ପବନ ଗ୍ୟାସ୍ ନେଇକି ଗାଡ଼ି ଭିତରେ ରଖୁଛନ୍ତି। ଗ୍ୟାସ୍ ହେରିକା ସବୁ ଆମର ରହିଗଲା। ଏଠି ଭାଇଙ୍କର ଅବହେଳା ହେତୁ ଅଦା ଗୁଡ଼ା ସବୁ ଗଜା ହେଇଯାଇଛି। ଚାମଚ, କଡ଼େଇ, ଡେକ୍ଚି ସବୁ ଆମର କଲେକ୍ସନ ହଉଛି। ଭାଇ, ଡେକ୍ଚି କୁଆଡ଼େ ଗଲା? ବାସନ ଗୁଡ଼ା ସବୁ ଆମର ବହୁଛି। ଆଡ଼ମ୍ବର କଥା ହେଲା, ମାଷ୍ଟରଙ୍କୁ ଆମେ ସକାଳ 6ଟାରୁ କହିଛୁ, କିନ୍ତୁ ସେ 12ଟା, ଅପରାହ୍ନ 12ଟା ହେଲା ବର୍ତ୍ତମାନ ଆସୁଛନ୍ତି। ଯାହା ହଉ, ପାରାଦୀପରେ ରାତିରେ ପହଞ୍ଚିବେ କି କାଲି ସକାଳେ ତା ବି ସ୍ଥିର ନାହିଁ। ଶୁଭ ଖବର ହେଲା, ମାଷ୍ଟେ ଗୋଟେ 12 ଚକିଆ ଟ୍ରକ୍ ଏହି ଆମର ବିଶ୍ୱକର୍ମା ପୂଜାରେ କିଣିଛନ୍ତି। ଆମର ସବୁ ଭିତରେ ରହିଗଲା।
ଦହି ରଖିବ ରଖିବ, ଦହି
କଦଳୀ ପତ୍ର ଭାଇ ଆଣିଛନ୍ତି। ଦହି ଆସିବ, କିଛି ବ୍ୟସ୍ତ ନାହିଁ।
ଯାହାହେଲେ ବି ଗୋଟା ଭିତରେ ରୋଷେଇ କରିବେ।
ଭାଇମାନେ ସମସ୍ତେ ରେଡ଼ି ହେଲେଣି ଯିବା ପାଇଁ। ଅଜୟ ଭାଇ ପ୍ରଥମେ ପାଣି ଆଣିଛନ୍ତି, ତାପରେ ଗୁମାଇ ତାଙ୍କ ଦେହ ଭଲ ନାହିଁ, ଏସି ପାଇଁ କହୁଥିଲେ, କିନ୍ତୁ ଏସିଟା ପରେ ଲଗେଇବା। ଷ୍ଟାର୍ଟ ହେଇଗଲାଣି, ସମସ୍ତେ ରେଡ଼ି ହେଲେଣି ଭିତରେ ପଶିବାକୁ। ମନୁକୁ ଡାକ, ମନୁକୁ ଡାକ। ଗାଡ଼ି ଉପରେ ଆମର ସବୁ ଜିନିଷ ସବୁ ଲୋଡ୍ ଚାଲିଛି। ପବନ ତଳେ ରହିକି ଜିନିଷ ସବୁ ପଠାଉଛନ୍ତି। ପ୍ରବଳ ଖରା ହେଉଛି। ଆମର ଯେତେ ସବୁ ଜିନିଷ ଯିବା କଥା ସବୁ ଗାଡ଼ି ଉପରେ ଆମେ ବାନ୍ଧିଦେଲୁ। ଆଗରେ ଆମର ସାର୍ ଆଉଛନ୍ତି ପାଠ ପଢ଼ିବା ପାଇଁ। ଅଜୟ ଭାଇ ବହୁତ ଦୂରରୁ ପାଣି ବୋତଲ ନେଇକି ଆଉଛନ୍ତି। ଅଜୟ ଭାଇ ଯାହା ହଉ ସମସ୍ତଙ୍କ ପାଇଁ ଜଳ ନେଇକି ଆଇଛନ୍ତି। ଫୁଲ ଆମର ମାଷ୍ଟର ନେଇଛନ୍ତି, ଆମ୍ବୁଲ ଖଟା ହବ। ପେପର ପଢ଼ିବାକୁ ବହୁତ ଭଲ ଲାଗେ, ତେଣୁକରି ସେ ସମ୍ବାଦ ପେପର ଯେ ଆଜିର ମୁଖ୍ୟ ସମାଚାର ଯେ ଆମେ ମାନେ ପାରାଦୀପ ଯାଉଛୁ, ସେଇଥିପାଇଁ ସେଇଟା ପେପରଟାକୁ ସେ ନେଇକି ବାହାରୁଛନ୍ତି। ଅଛି
ପେପର କ'ଣ ଦେଖିବ? ଖାଦ୍ୟ ଦେଖିବ ନା ପେପର? ଆଗେ ଖାଦ୍ୟ ନେଇକି ଯିବ, ସେ କଥାଟା କହୁନାହାନ୍ତି।
ପେପରରେ ଖାଦ୍ୟ ଅଛି, ଯାହା ହଉ ଖାଦ୍ୟ ଯାଉଛି। ଖାଦ୍ୟ ଗୁଡ଼ା ଆଗତୁରା ରେଡି କରି ମାଷ୍ଟର ନେଉଛନ୍ତି। ସମସ୍ତେ ବସିଗଲେ। ଗାଡ଼ି ପୁରା ଆମର ଫୁଲ ହେଇଯାଇଛି,
ହେଲାଣି ନିଖୋଜ ଅଛି। ଆଜି ମକୁଆଇକି ଖୋଜିବାକୁ ଯାଉଛୁ ପାରାଦୀପ ଅଭିମୁଖେ।
ଭର୍ତ୍ତି ହେଇଯାଇଛି। ଲୋକମାନେ ପୁରା 12 ଜଣ ସିଟ୍ 15 ଜଣ ବଜାଇଛନ୍ତି। ପବନ ଭାଇ ଆସେ, ଉଠିବାକୁ ଟିକେ କଷ୍ଟ ହଉଛି। ସହିତ ମକୁ ଭାଇ ଆଇଛନ୍ତି। ମକୁ ଭାଇ, ବୁଲିବାଟା ଭଲ ନା ଖରାପ? ବୁଲିବା ଭଲ ନା? ଆଉ ଅଜୁ ଭାଇ ଆମର ଆୟୋଜନ କର୍ତ୍ତା, ସିଏ ଆମ ସହିତ ଆସିଛନ୍ତି, ଆମେ ବହୁତ ଖୁସି। ଆଗରେ ସାର୍ ଆମ ଆଇଛନ୍ତି, ସ୍କୁଲକୁ ଅଧା ଛୁଟି କରିଦେଇ ପଳେଇ ଆଇଛନ୍ତି। ଆଉ ମନୁ ଭାଇ ଆମର ଶୋଇ ପଡୁଥିଲେ, ସେ ଶୋଇ ପଡୁଥିଲେ, ତେଣୁକରି ସେ ବହୁତ ନିଦ ହେଇଯାଇଥିଲା, ତାକୁ ନିଦରୁ ଉଠେଇକି ଆଇଲେ।
ଟୋକା ନମ୍ବର ଆଇଲାନି, ଟୋକାର ଏଇ ଗୁପଚୁପ ଖାଇଦିଅ। ହଁ,
ଗୁପଚୁପ ଖାଇକି ସଂସାର ଚାଲିବ?
ସେଠି ଖାଇବ ରୋଷେଇଟା। ଆଉ ହଉଛି ଭାଇ।
ନାଇଁ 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 ପବନ ଭାଇ, ମେନ୍ ହଉଛି ପେଟ। ପେଟ ଶାନ୍ତି ହେଲେ ସବୁ ଶାନ୍ତି, ହଁ ନା ନାଇଁ? ମାତେ ଅଜୁ ଭାଇ, ପେଟ ଶାନ୍ତି ହେଲେ ସବୁ ଶାନ୍ତି, ହଁ ନା ନାଇଁ? ହଁ। ମକୁ ଭାଇ, ପେଟ ଶାନ୍ତି ହେଲେ ସବୁ ଶାନ୍ତି ନା ନାଇଁ? ସାର୍ ଆମର କିଛି କହୁନାହାନ୍ତି, ଆଗରେ ପିଲାଙ୍କୁ ପାଠ ପଢେଇକି ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ସାର୍, ପେଟ ଶାନ୍ତି ହେଲେ ସବୁ ଶାନ୍ତି ନା ନାଇଁ?
ସବୁ ଶାନ୍ତି, ତାପରେ ନାଟକ ଆରମ୍ଭ, ଖେଳ ଆରମ୍ଭ ଶହେ ଶହେରେ।
ବର୍ତ୍ତମାନ ସମସ୍ତେ ଓହ୍ଲେଇଲେ। ଶିଳପୁର ମାର୍କେଟରେ ସମସ୍ତେ ପଶିଛନ୍ତି। ମାଛ ମାର୍କେଟରେ ମାଛ ବିକ୍ରି ଚାଲିଛି। ମାଷ୍ଟର ଆଗେ ଆଗେ ଚାଲିଛନ୍ତି, ଅଜୁ ଭାଇ ସେପଟରେ ମଝିରେ। ମୂଳା 30। ଖରାବେଳେ ହାଟ ଜୋରସୋରରେ ଚାଲିଛି। ପବନ ଭାଇ କଣ ନବ? କାକୁଡ଼ି ନବ? ମାଷ୍ଟର କାକୁଡ଼ି ଆଇଛି? କାକୁଡ଼ି ଆମର ଆଜି ଆଇଛି, ତଥାପି କାକୁଡ଼ି କଥା ଚାଲିଛି। ଡିଆସିଲ ନବ ଫଳ ଦୋକାନରେ? କଣ ସେଇଟା?
ଖଜୁରୀ ବୋଧେ ନାଇଁ?
ଖଜୁରୀ
କେତେ ପ୍ୟାକେଟ?
15 ଟଙ୍କା। ସେଉ
କେତେ? 45।
ତାହେଲେ ମାଛ ଗୁଣ୍ଡାଳିକୁ ସମସ୍ତେ ଆସୁଛନ୍ତି, କିନ୍ତୁ ପରିବା ଦୋକାନରେ ପଶିଯାଉଛନ୍ତି। ଯେତେ ବୁଝେଇଲେ ମାନେ ବୁଝୁନାହାନ୍ତି। କିଣିବ? ହଉ ଚାଲ, ଆଗରେ ସେଉ ଅଛି, ସେଉ କିଣିଦବ, କଣ ଅଛି ତା ଦେହରେ? ପରିବା ମାର୍କେଟରେ ବିଭିନ୍ନ ପ୍ରକାର ପରିବା, ଫ୍ରେଶ ପରିବା ସବୁ ଆସିଛି। କଖାରୁ ମଧ୍ୟ ବଡ଼ ବଡ଼ କଖାରୁ ସବୁ ଆସିଛି।
ଆଗରେ ସମସ୍ତେ ଆମର ଭାଇମାନେ ସବୁ ଚାଲିଛନ୍ତି, ଲାଇନ୍ ହେଇ ଚାଲିଛନ୍ତି। 2ଟା ହେଲାଣି, କିନ୍ତୁ ଏମାନଙ୍କର ନିଶା ଏତେ ଯେ ପରିବା ଆଣିବାକୁ ବାହାରିଛନ୍ତି। ପରିବା ଆଣିବା ସହିତ କହୁଛନ୍ତି ମାଛ ନେବେ, କ'ଣଟା ନେବେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି। ଫ୍ରୁଟ୍ସ ଗୁଡ଼ା ବିକ୍ରି ଚାଲିଛି ରୋଡ ସାଇଡ଼ରେ, ପରିବା ଦୋକାନ, ଫଳ ଦୋକାନ ସବୁ ଚାଲିଛି। ପବନ ଭାଇ, କ'ଣ ସେଉ ନେବ?
ଇଏ ପା ଏଇ 120 ଲେଖା।
ସେଉ 120। ନନା ମାଛ। ହଁ, ମିଠା ସେଉ ସବୁବେଳେ ମିଠା। ଡିଜିଟାଲ ଯୁଗରେ ଫୋନ୍ ପେ ନାହିଁ ସେଇଟା କହିବନି, ସବୁ ଫୋନ୍ ପେ ଡିଜିଟାଲ ଯୁଗରେ ସବୁ ଆଭେଲେବୁଲ୍ ଅଛି। 1.5 କିଲୋ ହେଇଗଲା,
ସେ କଡ଼ଟା କାଟିଦେଲ ସେଇଟା।
ଯୋଉଟା ପଡ଼ିଯାଉ କାଢ଼ ନା, କାଢ଼ିଲେ ଅସୁବିଧା ନା କ'ଣ? ମାଷ୍ଟର ଅନଉଛନ୍ତି କ'ଣ ନେବେ। ସେଉ ତ ଗଲା ମାଷ୍ଟର, ଆଉ ସେଉ ପରେ ଆଉ କ'ଣ ଯିବାର ଅଛି କି?
କଳା।
ନମ୍ବର ଦେଇଦିଅ, ସ୍କାନ୍ ନାହିଁ ତ ନମ୍ବରରେ ଦେଇଦିଅ। ଆମର ସେଉ ପ୍ରଥମେ ଆରମ୍ଭ କଲେ। ସାର୍, ସେଉ ମିଠା ଲାଗୁଛି?
ନାଇଁ, ପାଞ୍ଚିଆ ଭଲ ଲାଗୁଛି।
ପାଣିଚିଆ ସେଉ କ'ଣ କରିବା?
ଏ ଛୋଟ ସେଉ ବୋଲି ପାଞ୍ଚିଆ ଲାଗୁଛି, ବଡ଼ ସେଉ କାଳେ ମିଠା ଲାଗିବ ଦେଖିବା। ମାଷ୍ଟେ ମାଷ୍ଟେ ଗୋଟା ଖାଇଲେଣି ଚାଖିକିରି।
ହଉ, ଦେଖାଯାଉ କ'ଣ ହଉଛି। ମାଷ୍ଟେ,
ମତେ ଟିକେ ପାଣି ବୋତଲ
ପାଣି ବୋତଲ, ପାଣି ମାଷ୍ଟରଙ୍କର ପାଣି ନିହାତି ଦରକାର। ପ୍ରବଳ ଖରା ହଉଛି, ତେଣୁକରି ମାଷ୍ଟର ଆଗେ ପାଣି ପିଇଗଲେ। ଟିକେ ଆଡ଼ଜଷ୍ଟ କରିଦିଅ, କିଛି ନାହିଁ, ରହିଲା। ତ ବର୍ତ୍ତମାନ ଖରାରେ ସେଉ କିଣାଗଲା, ସେଉ କିଣିକି ବର୍ତ୍ତମାନ ଖରାରେ ଚାଲିଛନ୍ତି ଭାଇମାନେ ସବୁ।
ଜୁସ୍ କରି ପିଆଯିବ, ଜୁସ୍ କରି ଫେଣ୍ଟିକିରି ଜୁସ୍ ପିଆଯିବ।
ଜୁସ୍ କରି ପିଇବା, ଜୁସ୍ କରି ଫେଣ୍ଟିକି ସବୁ ପିଇବେ।
ହଁ,
ଫାଷ୍ଟ କଥା ହେଲା, ମାଷ୍ଟର ତାଙ୍କର ଆଗରେ ଚାଲିଛନ୍ତି ସେଉ ବ୍ୟାଗ ଧରି।
ସେଉଟା
କଥା ହେଲା, ସେଉଟା କଟାଯିବ ମାଷ୍ଟର କୋଉଥିରେ?
ମକୁଆଇ ଖୁସି ହେଇଗଲାଣି ସବୁ ଦେଖି।
ମକୁ ଭାଇ, ତମ ଲାଗି ମାଷ୍ଟର ଖାସ୍ ସେଉ ଆଣିଲେ, କାହିଁକି ନା ତମ ମୁଣ୍ଡ ବୁଲଉଛି।
ଆଲୋ ହେଇଲେ ଇଏ କଣ ଘୁମାଇ ସେପାକୁ ଯିବ।
ଗୋଟେ ବଢିଆ କଥା ହେଲା, ଚିକେନ ଲାଗିଗଲାଣି। ଚିକେନ ଆମ ଗାଡ଼ିର ଷ୍ଟେପ୍ ଉପରେ ଲାଗିଯାଇଛି। ତେଣୁ ମାନେ ଆର ଶୁଭ ସଂକେତ ହେଲା ଯେ ଚିକେନଟା ହବ। ଏଇଆ ତ ମାଷ୍ଟର ନା କ'ଣ? ସେଉ କଟା ଚାଲିଛି, ମାଷ୍ଟର ଫିଟଉଛନ୍ତି ଗଣ୍ଠି। ମାଷ୍ଟର କ'ଣ କରୁଛନ୍ତି? ଗଣ୍ଠି ଆଉ ଫିଟଉ ପାରୁନାହାନ୍ତି, ପାଣି ପିଇ ଦେଇଛନ୍ତି ଜୋର। ଯାହା ପବନ ଗୋଟେ ଭଲ ଗୁଣ, ସେ କହିଲେ ଯେ ଖାଇବାକୁ ଆଗକୁ ମିଳିବ କି ନ ମିଳିବ, ତେଣୁକରି ସେଉରେ କାମ ଚଳେଇ ଦବା। ନା କଣ ପବନ ଭାଇ?
ଡ୍ରାଇଭର ଡ୍ରାଇଭର
ସାର୍ଙ୍କୁ ସେଉ ଦିଅ, ସାର୍ ସେଉ ନିଅ।
ଅଜୟ ମକୁଇ ଆବେ ହେ ମକୁଇ ଷ୍ଟିକର, ମକୁଇ ଷ୍ଟିକର ପୁରା ଏକ ନମ୍ବର ଜିନିଷ।
ମକୁଆଇଙ୍କ ମେନ୍ ମୁଣ୍ଡ ବୁଲାଉଥିଲା। ହଁ, ମକୁଆଇ ଷ୍ଟିକର ପୁରା ଏକ ନମ୍ବର ଲୋକ, ମୁଣ୍ଡ ବୁଲାଉଥିଲା, ଏକ ନମ୍ବର ଷ୍ଟିକର, ଏକ ନମ୍ବର ଲୋକ।
ମକୁଇ ଏକ ନମ୍ବର ଲୋକର ଏକ ନମ୍ବର ଜିନିଷ। ଏଇଠି କଣ ସେ ଟିକେ ହାତରେ ପାଣିଟା କାହିଁ ନଷ୍ଟ କରିଦେଲୁ?
କିଛି ନାହିଁ, ଖାଅ ଖାଅ, କିଛି ନାହିଁ, ଧୋଇଦେବ। ଓହୋ, ଯାହା ହଉ ଗୋଟେ ସ୍ୱଚ୍ଛତାର ଭଲ ଅଂଶ ପବନ ଭାଇ ଆମର ଧରିଛନ୍ତି।
ତମେ ଏଇଟା ରଖିଲ ଯାଅ।
ସେଉ ଦୁଆ ଚାଲିଛି। ମତେ ପାଣି ଦିଅ ଭାଇ। ହଁ, ଏମିତି ଏଇଠି ଦିଅ, ମୋ ଗୋଡ଼ ଉପରେ ପଡୁ, କିଛି ନାହିଁ। ଦିଅ, ଢାଳ ଢାଳ। ଗାଡ଼ି ଭିତରେ ସମସ୍ତେ ସେଉ ଖାଉଛନ୍ତି। ଅଜୁ ଭାଇ, ସେଉ ମିଠା ନା ଖଟା?
ମିଠା ନା
ମିଠା। ମକୁ ଭାଇ, ସେଉ ମିଠା ନା ଖଟା?
ରଖାଉଛି ନା ରସ ସରିଯାଇଛି ତ।
ଟିକେ ଟିକେ ମିଠା ହଉଛି।
ଗଜୁ ଭାଇ
ସମସ୍ତେ ଆମେ ସେଉ ଖାଉଛୁ ସମସ୍ତେ। ସେଉ ମାଛଟା ଭଲ ଲାଗୁଛି, ବହୁତ ବଢିଆ, ପୁରା ମିଠା।
ଓ ସେଉ ନା ଆଉ
ସିମଲା ଦେଶର ସେଉ ନାଇଁ କି?
କାଶ୍ମୀର ସେଉ।
ମାଛ କହିବା କଥା ସେଉର ଲାଷ୍ଟ ଆଡ଼ୁ ମିଠା ଲାଗୁଛି। ପ୍ରକୃତରେ ସେଉର ଲାଷ୍ଟ ଆଡ଼ୁ ବୋଧେ ଶିରା ବୋଧେ ରହିଯାଇଛି, ସେଇଥିପାଇଁ ମିଠା ଲାଗୁଛି। ଭାଇ, ସେଉ ଭଲ ଲାଗୁଛି?
ହଁ,
ଅଜୁ ଭାଇ, ସେଉ କାହିଁ କହିବେ, ତାଙ୍କୁ ଯୋଉଟା ଭଲ ଲାଗିଲା ସେଇଟା କହିଲେ ନା କଣ ଅଜୁ ଭାଇ? ଆଉ ସାର୍ ଆମର ସେଉ ଖାଇଦେଇକି କହୁଛନ୍ତି କାଶ୍ମୀର ସେଉ।
ଜାମ୍ମୁ କାଶ୍ମୀର
ଏଇ ଅଜୁ ଭାଇ ତାଙ୍କର ଲଗେଇଲେ, ଭଲ ଲାଗୁଛି, ଭଲ ଲାଗୁଛି ଅଜୁ ଭାଇ ପୁରା। ଗାଡ଼ି ଭିତରୁ ବାହାରିଲୁ, ଯେହେତୁ ଗାଡ଼ି ଜାମ୍ ହେଇଯାଉଛି। ବର୍ତ୍ତମାନ ଧାଡ଼ି ଧାଡ଼ି ହେଇକି ଲାଇନରେ ଅଛନ୍ତି, ଯେହେତୁ ଭିଡ଼ ହେଇଯାଇଛି। ହେଲା ପ୍ରବଳ ଗରମ ହେଉଛି, ଗରମରେ ଆହୁରି ଗରମ ପାଣି ପିଇବାକୁ ସବୁ ଚାହୁଁଛନ୍ତି। କିନ୍ତୁ ପବନ ଭାଇ ଯେହେତୁ ଜଣେ ଡାକ୍ତର, ସେ କହୁଛନ୍ତି ନାଇଁ ଗରମ ହେଉଛି, ତେଣୁ ଗରମ ପାଣି ନ ପିଇ ଥଣ୍ଡା ପାଣି ପିଅ, ଭଲ ଜାଗାକୁ ଯାଅ। ପ୍ରୋବ୍ଲେମ କଥା ହେଲା କ'ଣ, ରାସ୍ତା ପୁରା ଜାମ୍ ହେଇଯାଇଛି। ଯେହେତୁ ଆଜିକାଲି ଗାଡ଼ି ଓଭରଟେକ୍ କରୁଛନ୍ତି, କରିବାକୁ କ୍ରସିଂ ଜାଗାରେ ଏମାନେ କ'ଣ କରୁଛନ୍ତି, କମ୍ପିଟିସନ୍ ଲଗାଉଛନ୍ତି। ଆଗରେ ଯେଉଁ ଗାଡ଼ି ଗଲା ସେଇ ହିଁ କମ୍ପିଟିସନ୍ କରିକି ଆଗେ ପଶିଗଲା, ଯାହାଫଳରେ ଆମ ଗାଡ଼ି ପୁରା ଫୁଲ୍ ଜାମ୍ ହେଇଯାଇଥିଲା।
ତେଣୁକରି ଏବେ ଟିକେ ରାସ୍ତା ଫାଙ୍କା ହେଇଗଲାଣି, ତେଣୁକରି ଆମେ ଯାଉଛୁ। ଏସବୁ ଯାଉଛନ୍ତି ଆଗକୁ। ଏପଟେ ବଢ଼ିଆ ସୁନ୍ଦର ନଦୀଟିଏ ଅଛି, ନଦୀ ପୁରା ପାଣି ଭର୍ତ୍ତି ହେଇଯାଇଛି, ପ୍ରାୟ ଲୁଣା ନଦୀ, ଲୁଣା ନଦୀରେ ପାଣି ପୁରା ଭର୍ତ୍ତି ହେଇଯାଇଛି। ରାସ୍ତା ପୁରା ଫାଙ୍କା ଅଛି, ଗାଡ଼ି ଗୁଡ଼ା ଆରାମସେ ଯାଉଛନ୍ତି।
ଯାହା ହଉ, ଆମ ପାଖରେ ଆମର ହଉଛି ଯୋଗୀ ଆଦିତ୍ୟନାଥ ଆମ ପାଖରେ ବସିଛନ୍ତି, ବହୁତ ଖୁସି।
ଯୋଗୀ ଆଦିତ୍ୟନାଥ ଆମ ପାଖରେ ବସିଛନ୍ତି, ଆମେ ବହୁତ ଖୁସି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ସେ, କିନ୍ତୁ ଆମ ସାଙ୍ଗରେ ପଳେଇ ଯାଇଛନ୍ତି।
ଲାଲୁ ପ୍ରସାଦ ଯାଦବ
ଯୋଗୀ ଆଦିତ୍ୟନାଥଙ୍କ ପରି ମୁଖ୍ୟମନ୍ତ୍ରୀ ନାହାନ୍ତି ଉତ୍ତରପ୍ରଦେଶରେ। ସେହିପରି ଆମର ଅସୁରେଶ୍ୱର ଗ୍ରାମରେ ବହୁତ ବଢିଆ ଲୋକ ଜଣେ ଅଛନ୍ତି, ସେ ହେଉଛନ୍ତି ଆମ ମକୁ ଭାଇ। ସେ ସେମିତି ଯୋଗୀଙ୍କ ପରାକ୍ରମରେ ଚାଲିଛନ୍ତି ଏବଂ ସେଇ ଗାମୁଛାକୁ ଜମା ଛାଡୁନାହାନ୍ତି। କଥା କହିବାକୁ ଗଲେ ସେ ହେଉଛନ୍ତି ପ୍ରବଳ ପରିଶ୍ରମୀ। ଏପରି ପରିବ୍ରକ୍ତ ବୟସରେ 60 ବର୍ଷ ହେଲେ ମଧ୍ୟ କାଠକୁ ହାଣି ହାଣି ପୁରା ଗୁଣ୍ଡ କରିଦିଅନ୍ତି, କରତ କଳ ଯାକେ ନେବାକୁ ପଡ଼େ ନା। ଆଉ ଗୋଟେ କଥା ହେଲା,
ଇଏ ହେଲେ ଶୁଖିଲା ଲଙ୍କା, ଯେତେ ବାଟିଛୁ ଯେତେ ରାଗ ହଉଛି।
ହଁ, ଲଙ୍କାର କଞ୍ଚାରେ ରାଗ, କିନ୍ତୁ ଶୁଖିଲା ଲଙ୍କାର ରାଗ ପ୍ରବଳ। ତେଣୁକରି 60 ବର୍ଷ ହେଲେ ମଧ୍ୟ ଗଛକୁ ସେ ରଖନ୍ତିନି, କରତ କଳ ଯାଏଁ ନେବାକୁ ପଡ଼େ ନା। ବନ୍ଦର ଭିତରକୁ ଆମେ ବର୍ତ୍ତମାନ ପଶିଲୁ। ଗେଟ୍ ଟିକେଟା ରଖା ଭିତରେ। ଆମେମାନେ ସମସ୍ତେ ପାରାଦୀପକୁ ପଳେଇ ଆଇଲୁ। ଗାଡ଼ିରୁ ଧୀରେ ଧୀରେ ମାଷ୍ଟେ ଅନ୍ୟମାନେ ସମସ୍ତେ ଓହ୍ଲାଉଛନ୍ତି। ଅଜୟ ଭାଇ ଧୀରେ ଧୀରେ ଓହ୍ଲା। ଅଜୟ ଆସ୍ତେ, ମୁଣ୍ଡ ବାଜିଗଲା। ଓହୋ, କ'ଣ କରିବା। ଯୋଗୀ ଆଦିତ୍ୟନାଥକୁ ମାଷ୍ଟେ ସ୍ୱାଗତ କରିକି ବନ୍ଦର ଭିତରକୁ ସ୍ୱାଗତ କଲେ। ମାଛ କିଣା ହବ, ମାଛ କିଣିବା ପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। 50 ଗଲା ବର୍ଷ ରେଟ୍। ଏଥିରେ ସବୁ ମାଛ ବେପାରୀମାନେ ମାଛ ବିକୁଛନ୍ତି, ନୂଆ ଫ୍ରେଶ୍ ମାଛ। ଡ୍ରେନେଜ୍ ସିଷ୍ଟମ୍ ବଢ଼ିଆ ହେଇଛି ଧୁଆ ଧୁଇ ସଫାସଫି କରିବା ପାଇଁ। ଏଇ ଚିଙ୍ଗୁଡ଼ି ଗୁଡ଼ା ବଛା ହେଇନି, କିନ୍ତୁ ବରଫ ଦ୍ୱାରା ଆସିଛି। ପୁରା ସାଇଜ୍ କରି ଭାଇମାନେ ସବୁ କାଟୁଛନ୍ତି। ଚାରିଆଡ଼େ ମାଛ ବେପାର ଜମା ହେଇଛି। ପବନ ଭାଇ ଆଗରେ ବୁଲୁଛନ୍ତି ମାଛ ପାଇଁ ଖାସ୍। ଇଆଡ଼େ ମାଷ୍ଟରମାନେ ମଧ୍ୟ ବୁଲୁଛନ୍ତି ମାଛ ପାଇଁ। ଦୁଇ ଦଳ ଆଇଛୁ ମାଛ ସର୍ଚିଂ ପାଇଁ, ମାଛ କିଣିବା ପାଇଁ। ସୁନ୍ଦର ମାଛ ଏଠି ଅଛି। ଏଇଟା ପ୍ରାୟ ଶୁଖୁଆ ବନା ହେବାକୁ ନିଆଯାଉଛି। ଭାଇମାନେ ସାଇଜ୍ କରି ଟ୍ରେରେ ରଖୁଛନ୍ତି। ଆଉ ବଢ଼ିଆ କଥା ହେଲା, ଅଜୁ ଭାଇ କହିଲେ ବଞ୍ଚିଲେ ଯାଇ ରୋଜଗାର ହେବ, ନ ବଞ୍ଚିଲେ ରୋଜଗାର ହେଇପାରିବ ନାହିଁ। ମକଇ ଆମର ଆଇଲେ ସ୍କୁଲ ବ୍ୟାଗ୍ ନେଇକି। ଲାଗୁଛି ସମସ୍ତଙ୍କୁ, ମନୁ ବାବା, ଅଜୁ ଭାଇ, ଘୁମା ଭାଇ, ସାରେ ଏବଂ ସବା ଆଗରେ ହଳଦିଆ ଗଞ୍ଜି ଯିଏ ପିନ୍ଧିକି ଯାଉଛନ୍ତି ସିଏ ହେଲେ ଆମର ପବନ ଭାଇ। ତାଙ୍କର ପ୍ରବଳ ଏତେ ଭୋକ ଯେ କହିବା କଥା ନୁହେଁ, ତେଣୁକରି ସିଏ ଭୋକ ସମ୍ଭାଳି ପାରନ୍ତିନି। ସାର୍ ଆସିଗଲେ ଖାଇବାକୁ। ସାର୍ ଭୋକ ପ୍ରବଳ କଲାଣି। ଲୁଣି ମାଛ ହଉ ଯେକୌଣସି ମାଛ ହଉ ଖାଇଦେଲେ ତ ଗଲା ଆଉ କ'ଣ। ଭୋକ ପ୍ରବଳ, ଭୋକ ପ୍ରବଳ କଲାଣି, ପ୍ରବଳ ଭୋକ, ଖାଇଦେବା। ସାର୍ ଆଗତୁରା ହାତ ଧୋଇଦେଲେ। ଆଚ୍ଛା, ଗୋଟେ ବଢ଼ିଆ ହେଲା ଲୁଣ ଲଙ୍କା ଖାଦ୍ୟର ପ୍ରଥମ ଦିଆଯାଏ, ଯେଉଁଟାକି ଆଗେ ଆମର ଆସିଲା ପୂର୍ବରୁ ଥୁଆ ହେଇଯାଇଛି। ପବନ ଭାଇ ପଟାପଟ ହାତ ଧୋଇଦେଲେ।
ନେଇ ଆସ।
ଏଠି ଭାଇମାନେ ସମସ୍ତେ ଖାଉଛନ୍ତି। ହଁ, ଆମେ ସେଠି ବସିବା। ସମସ୍ତେ ବସି ଯାଇଛନ୍ତି ସାଇଜ୍ କରି, ଆମେ ଏଇଠି ବସିଯିବା। ପବନ ଭାଇ ଚେୟାର ନେଇ ଆଇଲେଣି, ପଟାପଟ ଆମେ ଖାଇଦେବା ବର୍ତ୍ତମାନ।
ହଉ ନାଇଁ, ଏଇଠି ଗୋଟେ ଦିଅ।
ହଁ, ସେଠି ଗୋଟେ ମାଷ୍ଟର ବହୁତ ହତାଶ ହେଇଗଲାଣି, ବହୁତ ଭୋକ ଲାଗିଲାଣି। ଏତେ ଭୋକ ସେ କହିପାରୁନାହାନ୍ତି, କିନ୍ତୁ ସେ କୁହନ୍ତିନି, କିନ୍ତୁ ଖାଇଦିଅନ୍ତି। ଏଇଠି ମାଷ୍ଟର ଖାଇଦେବା।
ପଛପଟକୁ
ହଁ ଅଜୁ ଭାଇ, ନାଇଁ କିଛି ନାହିଁ, ଅଜୁ ଭାଇ ଆମର ବୁଝିବା ଲୋକ।
ଆମେ ଯାଉଛୁ ଆଗକୁ।
ଆରାମସେ ହେଇଯିବେ, ଚାରି ଜଣ ଆରାମସେ ହେଇଯିବେ। ଏଇ ଯୋଗୀ ଭାଇ, ଯୋଗୀ ଭାଇ ଆପଣ ଆସନ୍ତୁ, ଆପଣ ଆସନ୍ତୁ। ଏଇଠି କୋଉଠି? ଏଇଠି ଏଇ ଜାଗାରେ ବସିଯାଆନ୍ତୁ। ଯୋଗୀ ଭାଇ ଆମର ଆସନ୍ତି। ଯୋଗୀ ଭାଇଙ୍କୁ ଭୋକ ପ୍ରବଳ, ଏତେ କହିବା କଥା ନୁହେଁ, କ'ଣ କରିବା, 3ଟା ବାଜିଲାଣି, ପ୍ରବଳ ଭୋକ। ବସି ଯାଇଛନ୍ତି ପବନ ଭାଇ, ଗୁମା ଭାଇ, ମନୁ ଆଉ ଆମର ଯୋଗୀ ଆଦିତ୍ୟନାଥ। ତାପରେ ମାଷ୍ଟର ସାର୍ ଆମର ଏଇଠି ବଇଛନ୍ତି, ଅଜୁ ଭାଇ, ଭାଇମାନେ ସମସ୍ତେ ଆମର ବଇଛନ୍ତି। ଗୋଟେ ଦୁଃଖର କଥା ହେଲା, ଆମର କୋଇଲ ଗାଁର ବିଶିଷ୍ଟ ନେତା ଶ୍ରୀ ଶ୍ରୀ ବିନୋଦ ବିହାରୀ ଡାକନା ବିଣ୍ଡାକେଇ, ସିଏ ଭୁବନେଶ୍ୱର ପଳାଇ ଯାଇଛନ୍ତି। ସିଏ ଆସି ନ ଆସିବାର କାରଣ ହେଲା ସୁଭଦ୍ରା ଯୋଜନା ମିଳିଛି, ସୁଭଦ୍ରା ଯୋଜନାର 5000 ଟଙ୍କା ନେଇ ଭୁବନେଶ୍ୱର ରହୁଛନ୍ତି, ଟୋଟାଲି ଆସୁନାହାନ୍ତି। ଅଜୁ ଭାଇ, ମାଛ ଭଲ ଲାଗୁଛି? ଖାଇଲ, ଖାଇଦିଅ, ଟେଷ୍ଟ କରିବ। ପଳେଇ ଆଇଲା ଭାତ, ମାଛ ଏବଂ ଖଟା। କିନ୍ତୁ ଗୋଟେ ଟ୍ରବୁଲ ହେଲା କ'ଣ, ଭାତ ମାଛ ସହିତ ଠିକ ଅଛି, କିନ୍ତୁ ଲାଞ୍ଜ ପଶି ଯାଇଛି। ଭାତ, ମାଛ, ଡାଲି, ଖଟା ପଳେଇ ଯାଇଛି ଆମର। ଡାଲି ମାଛର ଗୋଟେ ପ୍ରୋବ୍ଲେମ ହେଲା ଲାଞ୍ଜ ମାଛ। ଘାଣ୍ଟ ତରକାରୀ ଆଇଲା, ଖଟା ଖଟା ପିଆଜ ଖାଉଛ, କେମିତି ଲାଗୁଛି? ଭଲ ରୋଷେଇ ପୁରା ଚକାଚକ। ଯାହା ହଉ, ଭାଇ ମୋର ଖାଉଛନ୍ତି, ମାଷ୍ଟର ଖାଉଛନ୍ତି, ଆମର ଯୋଗୀ ଆଦିତ୍ୟନାଥ ଖାଉଛନ୍ତି।
ଭାଗ୍ୟ ଖରାପ ଥିଲେ ଯଦି ଆଜି ଆମର ଗାଡି ଆସିବା ତ
ଭାଇ, କେମିତିଆ ଲାଗିଲା ଖାଦ୍ୟଟା? ଭଲ ଲାଗୁଛି? ଯାହା ହଉ।
ଖାଇବା ମାଛ ଖାଇବ।
ମୁଁ ଆଉ କଣ ଖାଇବି?
ଘାଣ୍ଟ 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 ଭଜା କିଛି ନାହିଁ।
ଆଣିଲ ଆଚାର ଦେଲେନି କହିକି
କଣ୍ଟାଟା ଦିଅ, କଣ୍ଟାଟା ଦେଇଛନ୍ତି।
ସକାଳୁ 5 ଜଣ ଚଢ଼ିଲେ ସେ କାଲି ତ ପଇସା ଦେଇନଥିଲା, କାଲି ପଇସା।
ଜାହାଜ ମାନେ ସବୁ ଲାଗିଛନ୍ତି ମାଛ ଧରିକି ଆସିକି ସାରିଲା ପରେ ଏଠି ସମସ୍ତେ ରେଷ୍ଟ ନେଉଛନ୍ତି।
ବର୍ତ୍ତମାନ ଆମେ ମୁହାଣ ଅଭିମୁଖେ ଯାତ୍ରା।
ଏଠି ନନା ଶୋଇପଡ଼ିଛନ୍ତି, ସାର୍ ଆମର ଶୋଇପଡ଼ିଛନ୍ତି। ପବନ ପାନ ଖାଉନାହାନ୍ତି। ଯାହା ହଉ ବଢ଼ିଆ କାମଟା କରିଛନ୍ତି, ପାନ ଚକୋଲେଟ୍ ପିଲାମାନଙ୍କ ପାଇଁ ଆଣିଛନ୍ତି। ଯାହା ହଉ ଶିଶୁ ଦିବସରେ ଗୁରୁମାନେ ଦିଅନ୍ତି ଶିଶୁମାନଙ୍କୁ। ଅଜୁ ଭାଇ ଆମର ଦେଇଛନ୍ତି, ଆମେ ବହୁତ ଖୁସି। ମନୁ ବି ଆମର ପାନ ଖାଇଲେଣି, ଭଲ କଥା। ପାନ ଖାଇଲେ ଟିକେ ଭଲ ହଜମ ଭଲ ହୁଏ।
ଏଇଆଡ଼କୁ ଫେରିବା।
ଚକୋଲେଟ୍ ଗୋଟେ ବଢ଼ିଆ କଥା ହେଲା, ଯୋଗୀ ଆଦିତ୍ୟନାଥ ଆମର ବାହାରିଲେଣି, ସମସ୍ତେ ପଶିଲେ ଖାଇସାରୁ ସେ ଦବ ଦାଦା।
ତୁ ଯୋଉ ଖାତିରିଆ ଲୋକ ଆମେ ଜାଣିନୁ, ପଇସା ସିଏ ଦବ ନା ମଉସା ଦବ?
ନାଇଁ ନାଇଁ ନାଇଁ, ପଇସା ଦବ, ପଇସା ଦବ, ବ୍ୟସ୍ତ ନାହିଁ। ନାଇଁ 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 ନାଇଁ
ଇଏ ତା ଗୁଆ କାତି, ଇଏ ତାଙ୍କ ଘର ଓଳଉଥିଲା।
ନାଇଁ ନାଇଁ।
ପଇସା ଦବୁ ନା ଗୋଡେ ବାଟି ଦିଆହବ? ପଡ଼ିଆରେ ଯୋଉ ପଡୁନି ସେଇଟା ତମକୁ କହିଦେଲା, ଦେଖ ଖାଲି। ହଉ
ମନ୍ତ୍ରୀ ଧୀରେ ଧୀରେ ଓହ୍ଲାଅ, ଧୀରେ ଧୀରେ ଓହ୍ଲାଅ।
ଟିକେ ଏକର ସେକର ଗାଡ଼ି ବାଜି।
ଆଉ ମାଷ୍ଟର ଏଠି ଦୋଳି ଖେଳୁଥିଲେ। ସମୁଦ୍ର ମୁହାଣରେ ଲୋକମାନେ ସବୁ ବସିଛନ୍ତି। ଆମର ଯାଉଛନ୍ତି ସମୁଦ୍ରରେ ଗାଧେଇବାକୁ। ଯାହା ହଉ ଭଲ, ଗଡ଼ିଆରେ ଗାଧେଇବା, ନଈ କୂଳରେ ଗାଧେଇବା ସେ ଅଲଗା ଟାଇପ୍ର, କିନ୍ତୁ ସମୁଦ୍ରରେ ଗାଧେଇବା ସବୁଥିରୁ ଅଲଗା। ମାଷ୍ଟର ସବୁ ଦୂରରେ ଅଛନ୍ତି, କାହିଁକି ସମୁଦ୍ର ପାଣି ତାଙ୍କୁ ଭଲ ଲାଗେ ନା। ହଁ, ପବନ ଭାଇ ଆମର ବର୍ତ୍ତମାନ ଯାଉଛନ୍ତି ସମୁଦ୍ରରେ ସ୍ନାନ କରିବାକୁ। ସ୍ନାନ କରିବା ସମୁଦ୍ରରେ ଏକ ପୁଣ୍ୟ କାମ, ଗାଧେଇବା ବହୁତ ବଢିଆ। ଭାଇ ବର୍ତ୍ତମାନ ଭିତରକୁ ଯାଉଛନ୍ତି ସମୁଦ୍ର ମୁହଁରେ ଗାଧେଇବାକୁ। ଭାଇ ବର୍ତ୍ତମାନ ସମୁଦ୍ରରେ ଗାଧେଇଲେ। ସମୁଦ୍ର ଗାଧେଇବା ଅର୍ଥ ପୁଣ୍ୟ ଅର୍ଜନ କରିବା। ପୁଣ୍ୟ ଯେତେ ପାପ କରିଥାଉ, ସେ ପୁଣ୍ୟ ଅର୍ଜନ କରିବା ପାଇଁ ସମୁଦ୍ରରେ ଗାଧୋଇଥାନ୍ତି। କଥା ହେଲା, ସମୁଦ୍ର ସାଇଡରେ ଲୋକମାନେ ବହୁତ ସୁନ୍ଦର ଅବସ୍ଥାରେ ବସିଛନ୍ତି। ବର୍ତ୍ତମାନ ଆମର ଆଇସ୍କ୍ରିମ ଖାଉଛି, ବହୁତ ଗରମ ହୋଇଛି, ତେଣୁକରି ସେ ଆଇସ୍କ୍ରିମ ଖାଉଛି। ପବନ କୁମାର ଭାଇ ଭିତରକୁ ଯାଇଛନ୍ତି, ତାଙ୍କୁ ଅନ୍ୟମାନେ ଡାକୁଛନ୍ତି। ବେଳାଭୂମି ଏ ଅର୍ଥଟା କ'ଣ ମାଷ୍ଟର ଆମେ ଜାଣିନାହୁଁ, ତେଣୁକରି ଆପଣ ଟିକେ ଭଲ କି ଏ ବିଷୟରେ ବର୍ଣ୍ଣନା କରନ୍ତୁ।
ଆକ୍ଚୁଆଲି ବେଳ ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ମଦ ପିଇ ଭୂମିରେ ଗଡ଼ିବାକୁ କୁହାଯାଏ ବେଳାଭୂମି।
ଆଜ୍ଞା। ଭୂମି, ଆଚ୍ଛା।
ଉଦାହରଣ ପବନ କୁମାର ବେଳ ଥାଉଁ ଥାଉଁ ଗଡ଼ିଲେ ଭୂମିରେ, ତାପରେ ଯାଇ ସମୁଦ୍ରରେ ଗାଧେଇଲେ ପବିତ୍ର ହେବେ, ଘରକୁ ଫେରିବେ।
ହଁ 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 ହଁ, ଆଚ୍ଛା।
ଇଏ ହେଲା ବେଳାଭୂମି, ସମୁଦ୍ରର ବେଳାଭୂମି।
ବେଳାଭୂମି, ସମୁଦ୍ରର ବେଳାଭୂମି।
ତୁ ଯୋଉ ଦୋକାନଟା ଥିଲା ଯୋଉ କହିଛି ଆସୁନ ସେଇଠୁ ନେଇ ଆସିବା, ଯାଇକି ଆଣିକି ଏଇଠି ରୋଷେଇ ହବ।
ଚାଲ ସେଇଠି ଲଗା।
ସେଇଟା ବାକି ମାନେ 3ଟା 3:30 ହେଇଛି, ଚାଲ ଗୋଟେ ମାଛ ନେଇ ଆସିବା, ରୋଷେଇ କରିବୁ। ଏଇଠି ସନ୍ଧ୍ୟାବେଳେ ମଜା ଲାଗିବ, ଏଇନା ମଜା ଲାଗିବ।
ମାନେ ଆମର ସକାଳୁ ସକାଳୁ ଗାଧେଇଥିଲେ, କିନ୍ତୁ ସମୁଦ୍ରକୁ ଦେଖି ସିଏ ଆଉ ତାଙ୍କର ଉଠା ଉତ୍କଣ୍ଠା ଆଉ ରଖିପାରିଲେନି, ତେଣୁକରି ସେ ସମୁଦ୍ରରେ ସ୍ନାନ କଲେ।
ମିଠା ପାଣି ନା ଲୁଣି ପାଣି? ମିଠା ନା ଲୁଣି? ଏଇ ମିଠା ପାଣି ନା ଲୁଣି ପାଣି?
ନଈକୂଳିଆ ଛୁଆ ଯାହା କହିଲେ ଭଲ କଥା, ସମୁଦ୍ରରେ ଗାଧେଇଲ। ଭାଇ ଦେଖିକି ଆସ ଭାଇ। ସମୁଦ୍ର ମୁହାଣରେ ଲୋକମାନେ ଆରାମସେ ଗାଧଉଛନ୍ତି। ଗୋଟେ କଥା ହେଲା, ସମୁଦ୍ରରେ ଗାଧେଇବା ଏବଂ ସମୁଦ୍ର ମୁହାଣରେ ବୁଲିବା ବହୁତ ଅଲଗା ଟାଇପର ଜିନିଷ।
ସମୁଦ୍ର ଉପରେ ବସିଛନ୍ତି, ସେ ସମୁଦ୍ରର ମୁହାଣ ଉପରେ ପଡ଼ିଥିବା ପଥର ଉପରେ ବସିଛନ୍ତି। ଏଠି ବହୁତ ଜୋର ନିଦ ଲାଗୁଛି ପବନ ଭାଇକି, ତେଣୁକରି ସିଏ ମନୁ ଧୀରେ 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 ପଥର ସାଇଡକୁ ଦେଖିକି ଖସ। ସମୁଦ୍ର କୂଳ ବୁଲିବା ସମସ୍ତଙ୍କୁ ଭଲ ଲାଗେ, କାହିଁକିନା ସମୁଦ୍ର କୂଳରେ ସାଇଡରେ ତାର ଅନୁଭୂତିଟା ଅଲଗା ଟାଇପ୍ର। ଏଠି ଅନ୍ୟ ଭାଇମାନେ ଭଉଣୀମାନେ ସମସ୍ତେ ଆସିକି ସମୁଦ୍ର ସାଇଡରେ ବୁଲୁଛନ୍ତି। ସମୁଦ୍ରର ପାଣି ପଥର ଦେହରେ ବାଜିକି ଏକଦମ ବଢ଼ିଆ ଲାଗୁଛି, ସୁନ୍ଦର, ଅତି ପ୍ରାକୃତିକ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ମାଛ ଆଣିବାକୁ ଲୋକମାନେ ଯାଉଛନ୍ତି ଏବଂ ଜାହାଜ ଦ୍ୱାରା ସେ ମାଛ ଆଣି ତାଙ୍କର ବିକ୍ରି ବଟା ପାଇଁ ନିକଟତମ ମାର୍କେଟରେ ସେମାନେ ସେଗୁଡ଼ାକୁ ବିକ୍ରି କରନ୍ତି। ଧୀରେ ଧୀରେ ଆସ, ଧୀରେ ଧୀରେ, ପଥର ଅଛି ଦେଖିକି। ଅଜୁ ଭାଇ ଦେଖି ଦେଖି ଧୀରେ ଧୀରେ ଆସ। ସୁନ୍ଦର ଦୃଶ୍ୟ, ସମୁଦ୍ର କୂଳେ କୂଳେ ଲୋକମାନେ ସମୁଦ୍ରର ସୌନ୍ଦର୍ଯ୍ୟର ଉପଭୋଗ କରୁଛନ୍ତି। ବିଶିଷ୍ଟ ବ୍ୟକ୍ତି ଯୋଗୀ ଆଦିତ୍ୟନାଥଙ୍କର ଆଖି ଚଣ୍ଡିଖୋଲରେ ଅପରେସନ ହେଇଥିଲା। ମାଷ୍ଟେ ଆଜି ସମୁଦ୍ରରୁ ଯୋଗୀ ଆଦିତ୍ୟନାଥକୁ ଜାଲରେ ପକେଇ ଧରିଛନ୍ତି, କାହିଁକି ନା ସେ ଆଖି ଅପରେସନ ପାଇଁ ଚଣ୍ଡିଖୋଲ ପଳେଇ ଯାଉଥିଲେ। ମାଷ୍ଟେ ଚଣ୍ଡିଗଡ଼ ନେବାକୁ ଚାହୁଁଛନ୍ତି। ପାରାଦୀପର ଏକ ବିଶେଷତ୍ୱ, ଓଡ଼ିଶାର କୋଣ କୋଣରୁ ଲୋକମାନେ ଆସନ୍ତି ପରିଭ୍ରମଣ କରିବା ପାଇଁ, ସମୁଦ୍ର କୂଳେ ବୁଲିବା ପାଇଁ। ଖରା ହେଉଛି, ତେଣୁକରି ଆମେ ଗୋଟେ ପାଣି ବୋତଲ ଆଣିଲୁ ପିଇବା ପାଇଁ। 400, 500, 600।
ଏଇ ଚୁଙ୍ଗୁଡ଼ି ଏଇଠି ସେଠି।
ଏଇଟା କେତେ ଟଙ୍କା? ଇଏ 600,
ଏଇଟା 600 ଟଙ୍କା। ଚାଲ ଚାଲ।
500,
ପାମ୍ପଲେଟ୍
400,
ପାମ୍ପଲେଟ୍।
1000। ମାଛ କେତେ ମାଉସୀ? ଯୋଡ଼ା କେତେ? 500। ଭିତରେ ସେଇ ମାଛ, ସେଇ ମାଛ
ଗୋଟେ ନେଇନି, ଗୋଟେ ମାଛ ନେଇନି।
ବିଭିନ୍ନ ପ୍ରକାର ମାଛ ଅଛି।
ବିଭିନ୍ନ ପ୍ରକାର
ଚୁଙ୍ଗୁଡ଼ି,
ସିଏ କଉ
ବଡ଼ ମାଛ, ଚାଇନା କୋଉ 100, କୋଉଟା ଚାଇନା କୋଉ 100,
ଚାନା କଉ। ସେଇଟା
1200, 500, 400, 650।
ଆର ବର୍ଷ ଏଇଠୁ ନେଇଥିଲୁ। ଆର ବର୍ଷ ଏଇଠୁ।
ଟାଇମ୍ 4ଟା ବାଜିଲାଣି। ମାଛ ପାଇଁ ବର୍ତ୍ତମାନ ଆମେ ଆଇଛୁ ମାଛ ମାର୍କେଟକୁ। ସେ ଭାବୁଛନ୍ତି ମାଛ କୋଉଟା ନେବେ, କିନ୍ତୁ ସେ ସ୍ଥିର କରିପାରୁନାହାନ୍ତି। ବଡ଼ ମାଛ, ଛୋଟ ମାଛ କି କଙ୍କଡ଼ା କି ଡାଙ୍ଗ କି ତିନି ଆଖିଆ, କେଉଁ ମାଛ ନେବେ ଭାବୁଛନ୍ତି।
300 ପାଇଦେବ।
ବୋଟ୍ ସାହାଯ୍ୟରେ ମାଛ ଧରାଯାଉଛି। ଭାଇମାନେ 4ଟା ଟାଇମ୍ରେ ମାଛ ଧରିବାକୁ ଯାଉଛନ୍ତି। ଏସବୁ ବିଭିନ୍ନ ପ୍ରକାର ଡଙ୍ଗା ଅଛି, ଡଙ୍ଗା ଦ୍ୱାରା ଲୋକମାନେ ମାଛ ଧରନ୍ତି। କହିବାକୁ ଗଲେ ପାରାଦୀପ ହେଉଛି ମାଛର ସହର। ଯେକୌଣସି ମାଛ ଯେଉଁଠାରେ ମିଳୁ ନ ମିଳୁ, ମାଛ ପାରାଦୀପରେ ସବୁ ପ୍ରକାର ଭେରାଇଟିର ମାଛ, କଙ୍କଡ଼ା, ବିଭିନ୍ନ ପ୍ରକାର ପ୍ରଜାତିର ମାଛ ମିଳେ।
ମାଛ କଟାଯାଉଛି ପହଞ୍ଚି ଦ୍ୱାରା ମାଛର ମୁଣ୍ଡ ଗୁଡ଼ା କଟାଯାଉଛି।
500 ଟଙ୍କା 300 କେଜି।
ଗାଡ଼ି ଉପରେ ଆମର ବାଲ୍ଟି, ଗ୍ୟାସ୍ ସବୁ ଅଛି। 5ଟା ହେଇଗଲାଣି, ବୁଲି ବୁଲି ସନ୍ଧ୍ୟା 5ଟା ହେଇଗଲା। ଜାହାଜ ଦେଖିବାକୁ ସମସ୍ତେ ଭିଡ଼େଇଛନ୍ତି। ପ୍ରଥମ କଥା ହେଲା ଅଜୁ ଭାଇ ଯିଏ ଆଗ ଧାଡ଼ିର ନାୟକ, ସିଏ ଚାଲିଛନ୍ତି ଜାହାଜକୁ ଦେଖିବାକୁ। ମାନଙ୍କ ଭିଡ଼ ପ୍ରବଳ ଜାହାଜ ଦେଖିବା ପାଇଁ। ଦେଖିଲ ମକୁ ଭାଇ, ମକୁ ଭାଇ ଜାହାଜ ଦେଖୁଛନ୍ତି, ମନ ଛାଡୁନି ଛାଡ଼ିବାକୁ।
ଇୟରଫୋନଟା ଆଣ।
କୁଆଡ଼େ ପଳେଇଲେନି ଆଇସ୍କ୍ରିମ୍ ନେଇକି। ଆଇସ୍କ୍ରିମ୍ ପବନ ଖାଇଲେ ଶୋଷ ଜୋର ଲାଗୁଛି। ପାରାଦୀପର ଏଇଟା ହେଉଛି ଖାସିୟତ, ଜାହାଜ, ସମୁଦ୍ରରେ ଜାହାଜ, ଏଇଟା ହେଉଛି ପାରାଦୀପର ଖାସିୟତ।
ମୁଁ ଏ ଜାହାଜଟା କିଣିବାକୁ ଆସିଥିଲି।
ହଁ, ଏଇ ଜାହାଜଟା କିଣିବାକୁ ଆସିଥିଲୁ। ହଁ, ଆଚ୍ଛା
ହଁ, ମିଷ୍ଟର ଜନସନ୍ ସାଭେଲ୍ସ ମୋ ସାଙ୍ଗରେ ଡିଲ୍ କରିଥିଲେ।
ଆଚ୍ଛା
ବେଶୀ ନାହିଁ, 400 କୋଟି ଟଙ୍କାରେ ଏଇଟା ମୁଁ କିଣିବି।
ଆଚ୍ଛା।
ପରଦିନ ଏଇଟା ମୋତେ ଡକେଇଥିଲେ ଦେଖିବାକୁ।
ହଁ, କିନ୍ତୁ ଗେଟ୍ କିପର ଛାଡୁନାହାନ୍ତି ଭିତରକୁ।
କାହିଁ ଭଲ କିନ୍ତୁ ଛାଡ଼ୁନାହାନ୍ତି, କିନ୍ତୁ ଭଲ ଲାଗୁଛି ମୋତେ ଜାହାଜଟା।
ହଁ,
ଗ୍ରେଟ୍ ଇଷ୍ଟର୍ନ ଟା କିଣା ହବ ଆଉ ମୁଣ୍ଡରେ।
ଆଗକୁ କିଣା ହବ 2025ରେ।
ହଁ, ଜୟ ଭାରତ ଲେଖା ହେଇଛି। ମୁଁ ଏଇ ଜାହାଜଟା କିଣିକି ମୁଁ ସ୍ୱିଡେନ ନା, ମୁଁ ନିଜେ ଯିବି ନା ମୋଦିକି ଦେବି?
ହଁ, ମୋଦିକୁ ଉପହାର ଦବୁ ଆଉ। ଆଚ୍ଛା,
ମୁଁ ଯିବି ସ୍ୱିଡେନ ଯିବି ଆଉ ହଲାଣ୍ଡ ଯିବି।
ହଁ। ଥଣ୍ଡା ଟିକେ ପିଇବାକୁ ପଡ଼ିଲା, ପ୍ରବଳ ଶୋଷ ଲାଗୁଛି। ରାତିରେ ବେଳାଭୂମି ଅଲଗା ଟାଇପର, ସବୁ ଲୋକମାନେ ସବୁ ଆସନ୍ତି, ଛୋଟ ପିଲାଠାରୁ ବୃଦ୍ଧାଙ୍କ ଯାକେ ସମସ୍ତେ ଆସନ୍ତି। ରାତିରେ ପାରାଦୀପ ସହର ପୁରା ଅଲଗା ଟାଇପର ଦେଖାଯାଉଛି। ଯାତ୍ରାରେ ବହୁତ ଲୋକମାନେ ଆସନ୍ତି, ପୁରା ଲାଇଟନିଂ ବଢିଆ ହେଇଛି। ପବନ ଭାଇ ରୋଷେଇରେ ବ୍ୟସ୍ତ ଅଛନ୍ତି, ହାଣ୍ଡି କରଚୁଲି ସବୁ ନେଇକି ଆଇଛନ୍ତି। ଗ୍ୟାସ୍ ଚୁଲା ବି ଆମର ଆଇଛି। ରୋଷେଇ ପାଇଁ ଆମେ ଅତି ବ୍ୟସ୍ତ ଅଛୁ। ଗ୍ୟାସ୍ ଫ୍ୟାସ୍ ସବୁ ଆଇଛି, ପାଣି ବି ଆଇଛି, ଗ୍ୟାସ୍ ଚୁଲା ବି ଆଇଛି। ପବନ ଭାଇ ଆମର ବ୍ୟସ୍ତ ଅଛନ୍ତି ରୋଷେଇ କାର୍ଯ୍ୟକ୍ରମରେ। ମକୁ ଭାଇ ଆମର ସେଠି ସଫାସଫି କରୁଛନ୍ତି। ସେ ବର୍ତ୍ତମାନ ବସିଲା ପବନ ଭାଇ ରୋଷେଇଆଳ। ଧୀରେ ଧୀରେ କାଟ, ହାତ କଟିଯିବ।
ତମେ ତ ରଙ୍ଗୀନ କରନା କି ସାହାଯ୍ୟ କରୁନ, କିଛି କରୁନ।
ଲାଇଟ୍। ମାଛରେ ଲୁଣ ପଡ଼ିଲା। ଚିଙ୍ଗୁଡ଼ି ମାଛ ପବନ ଭାଇ। ହଉ, ଲୁଣ ସାଙ୍ଗରେ ଏଇଟା କଣ ହଳଦୀ ପଡ଼ିଲା?
ହଉ ଦିଅ ହଳଦୀ।
ହଁ, ହଳଦୀ ଟିକେ ପଇଲା।
ହଉ, ଘାଣ୍ଟ କରିଦେ, ପୁରା ମିକ୍ସଚର ଟାଇପର ମିକ୍ସ କରିଦଉଛ।
ଆଳୁ
ଗୋଟେ ଅଦ୍ଭୁତ କଥା ହେଲା, ମାଛର ଭଜା ହଉଛି, ପବନ ଭାଇ ତେଲ ଦିହରେ ପାଣି ପୁରେଇ ଦେଲେ।
ଟେନସନ କରିଦଉଛ।
କାହିଁ ଗଗନା ହଉଛି? ମୁଁ ତୋତେ କହିଲି।
ଏ ପବନ ଭାଇ, ତମେ ଆଜି ଘରକୁ ଯାଇପାରିବ ତ?
ପୁରେଇଦବ, ସେ ସିଝିଯିବ।
ଏଟା ପାଣି ଦିଆହେଲା କାହିଁକି? ଭାତ ବସିବ
ଭାତ ବସିବ।
ପାଣି ଗରମ।
ତେଲ ଦିହରେ। ହଁ, ତେଲ ଦିହରେ ଆମର ମାଛ ପଡିଥିଲା, କିନ୍ତୁ ପାଣି କିଛି ପଡ଼ିଗଲା, ଟିକେ ଲସ୍ ହେଇଗଲା।
ପାଣି ଉଠିଯିବ।
ଫଟାଫଟ ଫଟାଫଟ ରୋଷେଇ କର। ହଁ, ଭାତରେ ସେତିକି ପାଣି ଥାଉ।
କହୁଥିଲି ଏଇ ସେ ଭାତ ଫାତ ନ କରିକି ସେଇ ଚୁଙ୍ଗୁଡି ମାଛ।
ହଉ, ଯାଉ ଯଦି ନ ହୁଏ।
ପିଆଜ କଟାକଟି ଚାଲିଛି ଆମର, ଆଳୁ ସେପଟେ କଟାକଟି ଚାଲିଛି।
ହଁ, ଘୁମା ବର୍ତ୍ତମାନ ଆମର ପବନାକୁ ହିଟ୍ କରୁଛି।
ଭଲ ଚାରିକର ବାହାରୁଛି, ଗୋଟା ନାଲି ହେଲା ଗୋଟା।
ରୋଷେଇର ବଡ଼ କଥା ହଉଛି ରୋଷେଇକୁ କରିବା, ପନିପରିବା କାଟିବା, ରୋଷେଇ କରିବା ସବୁଠୁ ବଡ଼ କଷ୍ଟ କାମ। ଦି ଜଣ ସାର୍ ଆଉ ଆମର ଅଜୁ ଭାଇ ଦି ଜଣ ସାହାଯ୍ୟ କରୁଛନ୍ତି ପବନ ଭାଇଙ୍କୁ। ପବନ ଭାଇ ବଢ଼ାବଢ଼ି କରୁଛନ୍ତି। ଚିଙ୍ଗୁଡ଼ି ଭାତ ଡାଲମା ଚିଙ୍ଗୁଡ଼ି। ମନୁ ତାର ଆରାମସେ ବସିଯାଇଛି। ହଁ, ମକୋଇ ଭାଇକି ଦିଅ।
ଉଠିଲ ମକଇ
ସଲିଡ ତରକାରୀ ତିଆରି କରୁଛନ୍ତି ପବନ ଭାଇ।
ମକଇ
ମକୋଇ
ବଢିଆ ହେଇଛି।
କଣ କେମିତିଆ କଣ ଲାଗୁଛି ଖାଇବାଟା?
ଦଉଛୁ ଦଉଛୁ ଗୁମା ଦେଖ।
ଗୁଣ କେତେ ଆଣିବ?
ଗୁମା।
ଛୁଆଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଖେଳଣା ଜିନିଷ ସବୁ ଆଇଛି। ରାତିର ନଜାରା ପୁରା ଅଲଗା ଟାଇପର, ଲାଇଟ୍ ଫାଇଟ୍ ଲାଗିଛି ପୁରା।
ଇଏ ହେଉଛି ସେଇ ପାରାଦୀପ ଯେ ପୂର୍ବ ପ୍ରାୟ 100 ବର୍ଷର ତଳର ପାରାଦୀପ, ଯେଉଁଟାକି ଦିନକୁ ଦିନ ଡେକୋରେଟ୍ ହେଉଛି, ଆଧୁନିକକରଣ ହେଉଛି, ଲାଇଟିଂ ଗୁଡ଼ା ବି ମଧ୍ୟ ବହୁତ ଜାଗା ହେଇଛି। ବିଭିନ୍ନ ପ୍ରକାର ଝୁଲଣା ଟାଇପ୍ର ଜିନିଷ ସବୁ ଗାଡ଼ିରେ ପିଲାମାନେ ବସି ଖେଳୁଛନ୍ତି। ଅତି ସୁନ୍ଦର ଦେଖାଯାଉଛି ପାରାଦୀପ ସହର। ରାତିରେ ପୁରା ଲାଇଟିଂ ପୁରା ବଢ଼ିଆ ହେଇଛି। ପିଲାମାନେ ଭୋଜି ସାରି ଆମେ ବର୍ତ୍ତମାନ ଘରେ ଅଭୂମିକା ହୋଇଛୁ। ତ ବର୍ତ୍ତମାନ ଆମେ ବୁଝିବା ମାଷ୍ଟର ଆଜି ଭୋଜିଟା କେମିତିଆ ଥିଲା।
ମାଷ୍ଟର, ଆଜି ଭୋଜିଟା କେମିତି ହେଲା?
ଓ କାହିଁ କହୁଛ ଭୋଜି, ଶଳା ଏମିତି ଭୋଜି କେବେ ହେଇଛି? ଆଉ ଆଜି ପବନାର ବାହାଘର ହଉଛି କି ଚତୁର୍ଥୀ ଭୋଜି ଦଉଛି କି? ଓ ଓ ଈଶ୍ୱର, ଯାହା ହଉ ବଢ଼ିଆ, କିନ୍ତୁ ସ୍ୱାଦିଷ୍ଟ ହେଇଥିଲା।
ମୁଁ ଭାବିଲି ନନା ଶାଳୀର ବାହାଘର ହଉଛି।
ବାহ।
ତା ଦେହରେ କଙ୍କଡ଼ା ତିନିଟା ପଡ଼ିଥିଲା ଆଉ ମହୁଲ ଟିକେ ପଡ଼ିଥିଲା।
ଓ କାହିଁ କହୁଛ, 10 ବର୍ଷ ପଡ଼ିଥିଲା। ହଁ,
ଆମ ବେଳାଭୂମି କେମିତି ହେଇଛି ନନା?
ବହୁତ ବଢ଼ିଆ ହେଇଛି ବେଳାଭୂମି ଏଠି। ଯାହା ହଉ ଫରେନ୍ ସଭ୍ୟତା ବି ଏଠି ଦେଖାଦେଇଛି। ବେଳାଭୂମିର ଅର୍ଥ କ'ଣ ଜାଣିଛୁ?
ନା, ଜାଣିପାରୁନି, ଟିକେ କୁହନ୍ତୁ ଆପଣ।
ବେଳାଭୂମିର ଅର୍ଥ ହେଲା ବେଳ ଦେଖି ଭୂମିରେ ଗଡ଼ି ଗଡ଼ି ବାକୁ କୁହାଯାଏ ବେଳାଭୂମି।
ଆମେ ଗଡ଼ି ଗଡ଼ି ପୁରୀ ମନ୍ଦିରକୁ ପଳେଇବା।
ନାଇଁ, ଏଟା ମଦ ପିଇକି ଏଠି ଗଡ଼ନ୍ତି।
ମଦ ପିଇ ଗଡ଼ନ୍ତି।
ହଁ, ଭୂମିରେ ଗଡ଼ନ୍ତି। ଦେଖୁନ କେତେ ଲୋକ ଗଡ଼ୁଛନ୍ତି।
ହଁ, ମଦ ପିଇ ତ ଗଡୁଛନ୍ତି ମାଇକିନା ବି ଗଡୁଛନ୍ତି।
ସବୁ ମଦୁଆ ଏ ଛୋଟ। ହଁ, ସବୁ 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 ଗଡ଼ିବେ, ସବୁ ଗଡ଼ୁଛନ୍ତି ଏଠି ଗଡ଼ିବେ।
ଭାଇ ପୁରା ବ୍ୟସ୍ତ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ।
ହଁ, କରିବା ଯାହା ଆମେ କାମନା ପ୍ରଭୁଙ୍କୁ, ଆମେ କାମନା କରୁଛୁ ପ୍ରଭୁ ତା ଦେହଟା ବହୁତ ଶୀଘ୍ର ଆରୋଗ୍ୟ ହେଇଯାଉ।
କ'ଣ କରିବା, ଆମେ କାମନା କରୁଛୁ ଯେ ସେ ଏମିତି ସବୁବେଳେ ଭଲ ରୁହନ୍ତୁ, ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ଦେହରୁ ପୁରା ହିରୋରୁ ପୁରା ଡବଲ ହିରୋ, ସୁପର ହିରୋ ହୁଅନ୍ତୁ।
ହଁ, ଆମେ ପୁରା ଆର ବର୍ଷ ଏ ବର୍ଷ ସେ କୌଣସି ପାଣି ବି ପିଇଲେ ନାହିଁ, ଖାଦ୍ୟ ବି ଖାଇଲେ ନାହିଁ।
ସିଏ ଗୋଟେ ଦୁଃଖ କଥା ହେଲା, ସେ କୌଣସି ପାଣି ପିଇନାହାନ୍ତି। ଗରମ ଏତେ ଗରମ ଯେ ଓଡ଼ିଶାର ଲୋକମାନେ ସହିପାରୁନାହାନ୍ତି। ଆମର ଭାଇ ପ୍ରବନ ଭାଇ, ଯିଏ ଆମର ଅନୁଷ୍ଠାନ ଉଦ୍ୟୋକ୍ତା, ସିଏ ବର୍ତ୍ତମାନ ଏକ ଇଲେକ୍ଟ୍ରିକ୍ ଖୁଣ୍ଟ ମୂଳେ ପୁରା ନିଛାଡ଼ ହେଇ ପଡ଼ିଛନ୍ତି।
ଭିକ ମାଗୁଛନ୍ତି, ଭିକ ମାଗୁଛନ୍ତି, ଭିକ ମାଗୁଛନ୍ତି।
ଭାଇ, ତମର ଏ ଅବସ୍ଥାର କାରଣଟା କ'ଣ?
କଣ କରିବା, ଗରମ ହଉଛି, କେହି ଦଉନାହାନ୍ତି ଆଉ ଏମିତି ଚାଲିଛି।
ଓଡ଼ିଆ ଅନୁଷ୍ଠାନରେ ସେ ଗାଣ୍ଡି ମରଉଛି। ନେଲି ମୁଁ ଏମାନଙ୍କୁ ଆଣି 20,000 ଟଙ୍କା, 20,000 ଟଙ୍କା ଗଲା କୁଆଡ଼େ?
ହେଲା,
ଲାଇଟ୍ ହାଉସ୍ ଜେଜ ଥିଲେ।
ଜେଜେ ଥିଲେ, ଜେଜେ ମରିଗଲା, ସମୁଦ୍ରକୁ ପଳେଇଲା, ମାଛ ଖାଇଦେଲେ ଆଉ।
ଆଚ୍ଛା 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 ଆଚ୍ଛା।
ଏତେ ମଦ କାହିଁକି? ଷଣ୍ଢଟାକୁ ବାନ୍ଧି ପକେଇଛନ୍ତି। ଆଉ ଏଠି ଚୁଲକଲାମ ଗଲା, ଖାଲି ଗାଈ ଦେଖିକି ଖାଲି ଆବୁରି ଦୌଡ଼ିକି ପଳେଇଗଲା, ତେଣୁକରି ବାନ୍ଧି ଦେଇଛନ୍ତି। ପ୍ରଭୁ ତାକୁ କିନ୍ତୁ ଉଦ୍ଧାର କର ଶୀଘ୍ର।
ଘଟଣାଟା ଆମର ଘଟି ଯାଇଛି। କାରଣଟା ହେଲା କ'ଣ ନା, ଆମେ ଗୋଟେ ଗାଡ଼ି ନେଇକି ଆଇଥିଲୁ, ଯାହାର ଟିକେ ପମ୍ପ କମ୍ ଥିଲା, ଆମେ ଟିକେ ଚେକଅପ୍ କରିପାରିଲୁ, ଯାହାଫଳରେ ଆମର ଗାଡ଼ି ପଙ୍କଚର ହେଇଗଲା। ଆଉ ଆମର ସାରେ ଲାଇଟ୍ ଦେଖାଉଛନ୍ତି ଏବଂ ମେକାନିକ୍ ଭାଇ ଯିଏ ନିଜେ ଡ୍ରାଇଭର ଭାଇ, ସିଏ ଗାଡ଼ିଟିକୁ ଏକଦମ ପରଫେକ୍ଟ କରିଦେଉଛନ୍ତି। ବ୍ୟସ୍ତ ରହୁଛନ୍ତି, ସକାଳୁ ସନ୍ଧ୍ୟା ଯାକେ ବ୍ୟସ୍ତ। ଆଜି ଯେହେତୁ ଛୁଟି ଅଛି, ସେ ଟିକେ ଫୋନରେ କଥାବାର୍ତ୍ତା ହେଉଛନ୍ତି। ଆମେ ବୁଲି ବୁଲି ପୁରା ଥକିଗଲୁ। ଭିଡ଼ିଓ ଆଜି ଏଇଠି ରହିଲା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।